ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟର ବଡ଼ ପ୍ରଭାବ। 36 ଜୀବନ ରକ୍ଷାକାରୀ ଔଷଧ ଉପରେ ଛାଡ଼ ହେଲା ସୀମା ଶୁଳ୍କ।
Specified drugs and medicines under Patient Assistance Program.
ଲିଥିୟମ୍ ବ୍ୟାଟେରୀ, ଚମଡ଼ାଜାତ ଦ୍ରବ୍ୟର କମିବ ଦର। ଶସ୍ତା ହେବ ମୋବାଇଲ ଓ ମୋବାଇଲ ଆସେସୋରିଜ୍।
For the manufacture of open cells of LCD, LED TVs, I had reduced the BCD on parts.
Electric ଗାଡ଼ି ବ୍ୟାଟେରୀର ଦର କମିବ। ଜାହାଜ ନିର୍ମାଣ ପାଇଁ ଆବଶ୍ୟକ ଯନ୍ତ୍ରାଂଶ ଦର ହ୍ରାସ ପାଇବ। ମହଙ୍ଗା ହେଲା ପ୍ଲାଷ୍ଟିକ ସାମଗ୍ରୀ ସହ ବୁଣାକାର କପଡ଼ା। ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ବଡ଼ ଘୋଷଣା। କ୍ୟାନ୍ସର ଓ ଅନ୍ୟ ଅସାଧ୍ୟ ରୋଗର ଚିକିତ୍ସା ପାଇଁ ଆବଶ୍ୟକ 36ଟି ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ କରାଯାଇଛି। ଦିନକୁ ଦିନ ବଢ଼ୁଛି ମୋବାଇଲର ଚାହିଦା। ଚଳିତ ବଜେଟରେ ମଧ୍ୟ ମୋବାଇଲ ଓ ଇଲେକ୍ଟ୍ରିକ୍ ଚାଳିତ ଯାନର ବ୍ୟାଟେରୀ ପାଇଁ ବ୍ୟବହୃତ ଲିଥିୟମ ଦର କମାଇବାକୁ ଘୋଷଣା କରାଯାଇଛି। ମୋବାଇଲ ପାଇଁ ବ୍ୟବହୃତ ହେଡସେଟ୍, ମାଇକ୍ରୋଫୋନ୍, ରିସିଭର ଓ ୟୁଏସ୍ବି କେବୁଲ ଉପରୁ ସୀମା ଶୁଳ୍କ କମାଇ ଦିଆଯାଇଛି।
I now move to fiscal policy. In the July budget,
ଏଥିଯୋଗୁଁ ମୋବାଇଲ ଓ ମୋବାଇଲ ଆସେସୋରିଜ୍ ଦର କମିବ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ସୀସା, ପ୍ଲାଟିନମ୍, ଜିଙ୍କ ଓ ଅନ୍ୟ 12ଟି ଧାତବ ପଦାର୍ଥ ଉପରେ ସୀମା ଶୁଳ୍କ ହ୍ରାସ କରାଯାଇଛି। ଚମଡ଼ା ନିର୍ମିତ ବେଲ୍ଟ, ଜୋତା, ଜ୍ୟାକେଟର ଦର ହ୍ରାସ ପାଇବ। ଜାହାଜ ନିର୍ମାଣ ପାଇଁ ଆବଶ୍ୟକ ଯନ୍ତ୍ରାଂଶ ଉପରେ ମଧ୍ୟ ଆସନ୍ତା 10 ବର୍ଷ ପାଇଁ ସୀମା ଶୁଳ୍କ ଛାଡ଼ କରାଯାଇଛି।
I propose to add 36 life-saving drugs and medicines to the list of medicines fully exempted from basic custom duty. 6 life-saving medicines to the list attracting concessional custom duty of 5%. Full exemption and concessional duty will also respectively apply on the bulk drugs for manufacture of the above. The scrap of lithium-ion battery, lead, zinc, and 12 more critical minerals. This will help secure the availability for manufacturing in India and promote more jobs for our youth.
1600 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ଥିବା ବାଇକ୍ ଉପରୁ ସୀମା ଶୁଳ୍କ 50 ପ୍ରତିଶତରୁ 30 ପ୍ରତିଶତକୁ କମାଇ ଦିଆଯାଇଛି। ଫ୍ଲାଟ୍ ପ୍ୟାନେଲ ଉପରେ ସୀମା ଶୁଳ୍କ 10 ପ୍ରତିଶତରୁ 20 ପ୍ରତିଶତକୁ ବଢ଼ାଇ ଦିଆଯାଇଛି। ବୁଣାକାର କପଡ଼ା ମହଙ୍ଗା ହେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।
Agro-textiles, medical textiles, and geotextiles at competitive prices. I propose to add two more types of shuttleless looms to the list of fully exempted textile machinery. I also propose to revise the BCD rate on knitted fabrics covered by 9 tariff lines from 10 or 20 to 20% or 115 rupees per kg, whichever is higher.
ସେପଟେ ସୀମା ଶୁଳ୍କ ସରଳୀକରଣ ପାଇଁ ନିଆଯିବ ପଦକ୍ଷେପ। ଏହାଦ୍ୱାରା ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ପ୍ରୋତ୍ସାହନ ମିଳିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।